ରାଜ୍ୟସ୍ତରୀୟ ସାହାଣୀ କପ୍ 2024 ମୟୂରଭଞ୍ଜକୁ ହରାଇ ବରଗଡ଼ ଚାମ୍ପିୟନ। ବାରିପଦା ଷ୍ଟାଡିୟମ ପଡ଼ିଆରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏବଂ ଓଡ଼ିଶା ଫୁଟବଲ ଆସୋସିଏସନର ସହଯୋଗିତାରେ ଅନୁଷ୍ଠିତ ସାହାଣୀ କପ୍ 2024ର ଫାଇନାଲ ମ୍ୟାଚ୍ରେ ବରଗଡ଼ 3-0 ଗୋଲରେ ମୟୂରଭଞ୍ଜ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ବରଗଡ଼ ଦଳର ରାଜୁ ଭାନ 14 ମିନିଟ୍ରେ, ପ୍ରଭାତ ଦଣ୍ଡସେନା 31 ମିନିଟ୍ରେ ଓ ଚନ୍ଦ୍ର ମୁର୍ମୁ 91 ମିନିଟ୍ରେ ଗୋଲ୍ ଦେଇଥିଲେ। ସୁବ୍ରତ କୁମାର ପୁରୋହିତ, ଦିଲୀପ କୁମାର ରାଉତ, ଲକ୍ଷ୍ମଣ ସେଠୀ, ଜିତେନ୍ଦ୍ର ପାତ୍ର ଓ ସୁଜିତ ପାତ୍ର ଖେଳ ପରିଚାଳନା କରିଥିବା ବେଳେ ଦୁର୍ଗା ମାଧବ ନାୟକ ମ୍ୟାଚ୍ କମିଶନର ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବରେ ଗୃହ ନିର୍ମାଣ, ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଲୋକସଭା ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଉପସଭାପତି ବିଜୟ ଦାସ, ପଦ୍ମଲୋଚନ ଲେଙ୍କା, ଅସିତ ପତି, ସମ୍ପାଦକ ଅଭିଜିତ ପାଲ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କୋଷାଧ୍ୟକ୍ଷ ଅଦୀପ ଦାସ, ଭଦ୍ରକ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଧୀରେନ ପଲେଇ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ କ୍ରୀଡ଼ା ସଂସଦର ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ମନୋଜ କୁମାର ସାହୁ, ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ, କୋଷାଧ୍ୟକ୍ଷ ଅମିତାଭ ଦାସ, ସହ ସମ୍ପାଦକ ବୈଦ୍ୟନାଥ ରଥ, ଅଶୋକ ପଟ୍ଟନାୟକ, ଗୌରୀ ଶଙ୍କର ସିଂହା, ସୌରଭ ପଟ୍ଟନାୟକ, ରବୀନ୍ଦ୍ର କୁମାର ମହାନ୍ତି, ହରପ୍ରସାଦ ପାତ୍ର, ପ୍ରସନ୍ନଜିତ ମହାନ୍ତି, ଅମ୍ବିକା ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଦୀର୍ଘ ବହୁତ ଦିନ ପରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ସାହାଣୀ କପ୍ ଅର୍ଗାନାଇଜ୍ କରୁଛି। ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି। ଆଜି ଏଇଟା ପ୍ରଥମ ଫାଇନାଲ୍ ମ୍ୟାଚ୍ ହେଉଛି ଏଠି। ତାପରେ ଦ୍ୱିତୀୟ ଫାଇନାଲ୍ ମ୍ୟାଚ୍ ଆପଣଙ୍କର ସୁନ୍ଦରଗଡ଼ରେ 8 ତାରିଖ ଦିନ ହେବ। ତେଣୁକରି ଖେଳ ଉଭୟ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଦୀର୍ଘାୟୁ ଓ ଭଲ କାମ କରୁ।
ଶ୍ରେଷ୍ଠ ଖେଳାଳି ଭାବରେ ବରଗଡ଼ର ପ୍ରଭାତ ଦଣ୍ଡସେନା, ଚନ୍ଦ୍ର ମୁର୍ମୁ, ସିରାଜ ଖାନ, ସିଦ୍ଧାର୍ଥ ପ୍ରଧାନ ତଥା ମୟୂରଭଞ୍ଜର ଫାଗୁ ହେମ୍ବ୍ରମ ଓ ମାନଚିତ୍ର ମାର୍ଣ୍ଡିକୁ ଆର୍କେ ଫାଉଣ୍ଡେସନର ନିର୍ଦ୍ଦେଶକ ଅମର ସେଠୀ ତାଙ୍କର ପିତାମାତାଙ୍କ ସ୍ମୃତିରେ 5000 ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ତତ୍ସହିତ ବାରିପଦା ପୌରପାଳିକା ତରଫରୁ 50,000 ଓ ଭଞ୍ଜସେନା ତରଫରୁ 30,000, ସାଂସଦଙ୍କ ତରଫରୁ 30,000 ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇ ମୟୂରଭଞ୍ଜ ଦଳକୁ ଉତ୍ସାହିତ କରାଯାଇଥିଲା। ମୟୂରଭଞ୍ଜ କ୍ରୀଡ଼ାର ବିକାଶ ପାଇଁ ଜୀବନ ତମାମ ପ୍ରଚେଷ୍ଟା କରିଥିବା 7 ଜଣଙ୍କୁ ସ୍ମୃତି ସମ୍ମାନ ତଥା ବର୍ତ୍ତମାନର ବରିଷ୍ଠ 15 ଜଣ ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡକ୍ଟର ଆଶୀର୍ବାଦ ବେହେରାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାହାଣୀ କପ୍ 2024କୁ ସଫଳତାର ସହ ସମ୍ପନ୍ନ କରିବା ପାଇଁ ସାହାଯ୍ୟ କରିଥିବା ସମସ୍ତଙ୍କୁ, ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆମେ ଏଠି ଆଜି ମୟୂରଭଞ୍ଜ ଖେଳିକି ଆସିବୁ, ବହୁତ ଖୁସି ଅଛୁ। ଆଉ ଏଠି ଫାର୍ଷ୍ଟ ଟାଇମ୍ ଆମେ ଫାଇନାଲ୍ ଖେଳିଛୁ। ଏଇ ଆମେ ଫାର୍ଷ୍ଟ ଲେଗ୍ରେ ଚମ୍ପିୟନ୍ ହେଇଛୁ। ଆଉ ନେକ୍ସଟ ଆମର ସୁନ୍ଦରଗଡ଼ରେ ଅଛି 8 ତାରିଖ। ସେଇଠି କେମିତି ଚମ୍ପିୟନ୍ ହେବୁ ସେଇଟା ଆମେ, ଆଉ କେମିତି ଆମ ଟିମ୍ରେ ବେଟର୍ ହେବ ସେଇଟା ଆମେ ପ୍ଲାନ୍ କରିବୁ। କୋଚ୍ ସହିତ କଥା ହେଇକି ସବୁ ଯେମିତି ଚମ୍ପିୟନ୍ ହେବୁ ସେ ଚେଷ୍ଟା କରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।